ସମାଜର ଆଇନା, ଆଜିର ଖବର। ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଓ ପ୍ରତିଭା ପୂଜା ଉତ୍ସବ 2019 କଟକସ୍ଥିତ ଶହୀଦ ଭବନଠାରେ ଆୟୋଜିତ ହୋଇଯାଇଅଛି।
ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭା ଗୁଡ଼ିକ ମଲ୍ଲି ଫୁଲ ଝଡ଼ିଗଲା ଭଳି ଝଡ଼ିଯାଆନ୍ତି। ତାଙ୍କୁ ସହରକୁ ଡାକି ଆଣି ପାଛୋଡ଼ି ଯେଉଁଭଳି କାର୍ଯ୍ୟକ୍ରମ କରାଯାଉଛି ଅନୁଷ୍ଠାନ ତରଫରୁ, ମୁଁ ତାଙ୍କୁ ଅଭିନନ୍ଦନ ଅର୍ପଣ କଲି ସଭାରେ। କର ପରିବାର ବଢ଼ିଆ କରୁଛି। ଆହୁରି ଏଠି କବି, ସାହିତ୍ୟିକ, ଯିଏ ସଂକୀର୍ତ୍ତନ କରୁଛି, ପାଲା ଗାୟକ, ଏଇଭଳି ଦାସକାଠିଆ କେତେ ଅଭିବୃଦ୍ଧି। ଆମର କଳା ଗୁଡ଼ା କେତେ ଲୁଚି ଗଲାଣି ଧୀରେ ଧୀରେ। ତେଣୁ ତାର ଉତ୍ଥାନ ପାଇଁ ଏମାନଙ୍କର ମହନୀୟ ଭୂମିକାକୁ ମୁଁ ଅଭିନନ୍ଦନ ଅର୍ପଣ କରୁଛି।
ଏହି ଅବସରରେ ସମଗ୍ର ଓଡ଼ିଶାରୁ କଳାକାର, ସାହିତ୍ୟିକ, ଆଦର୍ଶ ଶିକ୍ଷକ, ସମାଜସେବକ, କୃଷକ, କ୍ରୀଡ଼ା ଆଦି ବିଭିନ୍ନ କ୍ଷେତ୍ରରେ କୃତକାର୍ଯ୍ୟ ହୋଇଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଖୁସି ମାନେ ମୁଁ ସେଠି କହୁଥିଲି, ଆସିଲା ବେଳଠୁ ମୋ ଆଖି ଦେଖିପାରୁଥିବେ, ଆସିଲା ବେଳଠୁ ମୁଁ କାନ୍ଦୁଛି। କାହିଁକି ନା ମୁଁ ଯେଉଁ ସେଠି ଯାହା କହିଲି, ଏଠି ବି ସେୟା କହୁଛି। ଆପଣ ବିଗ୍ ବସ୍ ଦେଖୁଥିବେ, 12 ଜଣ ଯେଉଁ ଆସନ୍ତି କଣ୍ଟେଷ୍ଟାଣ୍ଟ, ଯେତେ ଜଣ ବି ଆସନ୍ତି, ସବୁ ବଡ଼ ବଡ଼ ହସ୍ତି, ସମସ୍ତଙ୍କୁ ସାରା ଦୁନିଆ ଚିହ୍ନିଛି। ତା ଭିତରେ ଗୋଟେ କମନ୍ ମ୍ୟାନ୍ ଥାଏ, ଜଣକୁ ନିଅନ୍ତି କମନ୍ ମ୍ୟାନ୍। ମୁଁ ହେଲି ସେ କମନ୍ ମ୍ୟାନ୍। ମୁଁ ଭାବେ ମୁଁ ନିସ୍ୱାର୍ଥପର ଭାବରେ ବହୁତ କିଛି କରିଚାଲିଛି, କିନ୍ତୁ ମୋତେ କିଏ ଚିହ୍ନିବ? କିନ୍ତୁ ଏମିତି ଆୱାର୍ଡ଼ ମୁଁ ମାନେ ମୋତେ ପାଇଲା ପରେ ମୁଁ ଯେଉଁ ଜିନିଷଟି ଭଗବାନ ପ୍ରତି ଏତେ ମୋର ଆସ୍ଥା ବଢ଼ିଯାଇଛି, ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କର ଏତେ ବଢ଼ିଯାଇଛି, ଏବେ ମୋତେ ମାନେ ଯାହା କରୁଛି ତାଠୁ ଅଧିକ କରିବି, ତାଠୁ ଅଧିକ କରିବାର ମାନେ ପ୍ରେରଣା ପାଇଲି। ଆଉ କ'ଣ କହିବାକୁ ତ ବହୁତ ଇଚ୍ଛା, କହିଲେ ସରିବନି। କିନ୍ତୁ ମୁଁ ଗୋଟେ କମନ୍ ମ୍ୟାନ୍। ଏତେ ଜଣ ଯେଉଁ ପାଇଲେ ତା ଭିତରେ ଆମେ କମନ୍ ମ୍ୟାନ୍। ସେଇ ହିସାବରେ ମୁଁ ଯେଉଁ ପାଇଲି, ମାନେ ମ୍ୟାନ୍ ଯେଉଁ ନର୍ମାଲି କୁହନ୍ତି କମନ୍ ମ୍ୟାନ୍, ସେଇ ହିସାବରେ ମୁଁ ବହୁତ ଖୁସି।
ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଯେଉଁମାନେ ଏଭଳି ସଂଗଠନ କରିଛନ୍ତି ଏବଂ ଆଜିର ଏ ପୁରସ୍କାର ସମ୍ବର୍ଦ୍ଧନା ଆୟୋଜନ କରିଛନ୍ତି, ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ସେମାନେ ମୋତେ ଏଭଳି ସମ୍ମାନ ଦେବା ପାଇଁ ବାଛିଛନ୍ତି। ମୋତେ ଯାହା ଲାଗୁଛି, ଏ ଯେଉଁ ସମ୍ମାନ, ଏ ଜନତାର ସମ୍ମାନ। ଏ ଆଜିର ଯେଉଁ ଜନଗହଳି, ହଜାର ହଜାର ଲୋକ, ସେମାନେ ଯେଭଳି କୃତିତ୍ୱ, ପ୍ରତିଭା ଓ ପାରଦର୍ଶିତା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଜନମାନସରେ ଯେଉଁମାନେ ଅଛନ୍ତି, ପ୍ରଶସ୍ତି ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ନିଜ ବଳଭୂତ କ୍ରମେ, ନିଜ ମେହନତ କ୍ରମେ ବଡ଼ ହୋଇଛନ୍ତି, ସେମାନଙ୍କୁ ଆଜି ଯେଉଁ ସମ୍ମାନିତ କରାହେଉଛି ଏବଂ ସ୍ୱୀକୃତି ପ୍ରଦାନ କରାହେଉଛି।
ଏହି ଉତ୍ସବରେ ଓଡ଼ିଶାର ପ୍ରତିଟି ଜିଲ୍ଲାରୁ 20 ଜଣ କରି ବିଭିନ୍ନ କ୍ଷେତ୍ରରେ କୃତକାର୍ଯ୍ୟ ହୋଇଥିବା 600 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସୁନାମଧନ୍ୟ ପ୍ରଶାସନିକ ସେବା କ୍ଷେତ୍ରରେ ସାଗରିକା ନାଥ ଓ ଦେବେନ୍ଦ୍ରନାଥ ମାଝୀ, ସାମ୍ବାଦିକତା କ୍ଷେତ୍ରରେ କିଶୋର ଦ୍ୱିବେଦୀ, ସମାଜସେବା କ୍ଷେତ୍ରରେ ସଂଯୁକ୍ତା ମହାପାତ୍ର, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଡକ୍ଟର ଶକ୍ତିପ୍ରସାଦ ଦାସ, ଗଦ୍ୟ ସାହିତ୍ୟ ରଚନା କ୍ଷେତ୍ରରେ ରବୀନ୍ଦ୍ର କୁମାର ବିହାରୀ, ଶିକ୍ଷା କ୍ଷେତ୍ରରେ ନମିତା ରାଣୀ ପଣ୍ଡା, ପରିବହନ କ୍ଷେତ୍ରରେ ସଞ୍ଜୟ ବିଶ୍ୱାଳ, ସମାଜସେବାରେ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ନବରତ୍ନ ଉପାଧିରେ ସମ୍ମାନିତ କରାଯିବା ସହ ମାନପତ୍ର, ସ୍ୱର୍ଣ୍ଣାଭରଣ ପଦକ, ସମ୍ମାନ ମୁକୁଟ, ଟ୍ରଫି, ସମ୍ମାନ ଗାଉନ, ସାଲ୍ ସହିତ ନାଗରିକ ସୁରକ୍ଷା ପଲିସି ମଧ୍ୟ ପ୍ରଦାନ କରାଯାଇଥିଲା।
ଏଇଟା ଗୋଟେ ମୋ ଲାଗି ଗୋଟେ ଅଭୂତପୂର୍ବ ଦିନ ଆଉ ଗୋଟେ ଅସ୍ମରଣୀୟ ସ୍ମରଣୀୟ ଦିବସ ଗୋଟେ, ଯେଉଁଟାକି ଏଭଳିଆ ଗୋଟେ ଅନୁଷ୍ଠାନ ଦ୍ୱାରା, ଏଭଳିଆ ଗୋଟେ ସଂସ୍ଥା ଦ୍ୱାରା ଆଉ କିଛି କାର୍ଯ୍ୟ ପାଇଁ ସମ୍ମାନିତ ହେବା, ଏଇଟା ଗୋଟେ ଆଚେ ଆଉ ଗର୍ବ ଅନୁଭବ କରିବାର ଆଉ କିଛି ତା ଚେ ବଡ଼ ଆଉ କିଛି ଗର୍ବ ନାହିଁ।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟଶାଣୀ, ପୂର୍ବତନ ବିଚାରପତି ଓଡ଼ିଶା ହାଇକୋର୍ଟର A S Naidu, doctor DP Choudhury, Navratna chairman ସମ୍ବର୍ଦ୍ଧନା କମିଟି ଡକ୍ଟର ଚିଦାତ୍ମିକା ଖଟୁଆ, ଶ୍ରୀଯୁକ୍ତ ସତ୍ୟ ରାୟ, ଶିଶିର ମୋହନ ପତି, ପ୍ରଫେସର ଗୋପାଳ ଚନ୍ଦ୍ର କର, କିଶୋର ଚନ୍ଦ୍ର ତ୍ରିପାଠୀ, ଗାୟତ୍ରୀ ଦେବୀ, ବିଭୁପ୍ରସନ୍ନ ପରିଜା, ସନ୍ତୋଷ କୁମାର ରାଉତ, ପ୍ରଦୀପ୍ତ କୁମାର ଶତପଥୀ, ସତ୍ୟଜିତ ମହାପାତ୍ର, ବିଦ୍ୟୁତ କୁମାରୀ ଲାଲା, ବଂଶୀମୋହନ ଶତପଥୀ, ରବିରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।